ଭବନକୁ ଆମେ ସ୍ୱାଗତ କରୁଛୁ। ଆଜି ଶଙ୍ଖ ଭବନରେ କେବଳ ଗୋଟିଏ ମିଶ୍ରଣ ପର୍ବ ନୁହେଁ, ଇଏ ହେଉଛି ଗୋଟେ ମହାମିଶ୍ରଣ ପର୍ବ, ଯୋଉଠିକି ପୂର୍ବତନ ବିଧାୟକ, ବର୍ତ୍ତମାନର କଟକ ଜିଲ୍ଲା ବିଜେପିର ସଭାପତି ପ୍ରକାଶ ବେହେରା, ମୋର ସାନ ଭାଇ, ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ପ୍ରକାଶ ବେହେରା ଏବଂ ତାଙ୍କ ସହିତ ଅନେକ ସରପଞ୍ଚ, PS member, ବିଜେପିର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତରେ ଥିବା ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ଆଜି ଯୋଗ ଦେଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ଆମର ବିଶ୍ୱାସ କି ଆଜି এই ମିଶ୍ରଣ ପର୍ବ ଜରିଆରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ଭାରତବର୍ଷର ନେତା, ଓଡ଼ିଶା ସବୁଠୁ ଉନ୍ନତି ପଥରେ ଯେଉଁ ଆଗେଇ ଚାଲିଛି, ସେ ଉନ୍ନତିର କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ ବୋଲି ମୋର ବିଶ୍ୱାସ। ମୁଁ ପ୍ରକାଶ ବାବୁଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ବି ଅଂଶୁମାନ ବାବୁ, ଯିଏ ଆମର ସାଂସଦ ପ୍ରାର୍ଥୀ, ସେ ବି ଅଛନ୍ତି।